ସେବା କରିବାର ମନୋଭାବ ଥିଲେ ଜଣେ ଯେକୌଣସି ପରିସ୍ଥିତିରେ ବି ନିଜର କର୍ତ୍ତବ୍ୟ ପ୍ରତିପାଦନ କରିପାରିବ ଏବଂ ଅସହାୟଙ୍କ ପାଇଁ ସହାୟତାର ହାତ ବଢ଼ାଇପାରିବ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। 69 ବର୍ଷୀୟ ଦୃଷ୍ଟିହୀନ ବୃଦ୍ଧ ଯୁଧିଷ୍ଠିର ସାହୁ, ଯିଏ ନିଜ ସଞ୍ଚିତ ଧନକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରି ଦେଖାଇଛନ୍ତି ମଣିଷପଣିଆ। ଦୁନିଆ କ'ଣ ନିଜ ଆଖିରେ କେବେ ଦେଖିନାହାନ୍ତି ଯୁଧିଷ୍ଠିର, ତଥାପି ତାଙ୍କର ଟିକେ ହେଲେ ଦୁଃଖ ନାହିଁ। ଦୃଷ୍ଟିହୀନ ହୋଇ ବି ସେ ଏମିତି ଏକ ମହାନ କାମ କରିଛନ୍ତି, ଯାହା ଜଣେ ସାଧାରଣ ଲୋକ କରିବା ପୂର୍ବରୁ 100 ଥର ଭାବିବ। ଯୁଧିଷ୍ଠିରଙ୍କ ଘର ଭୁବନେଶ୍ୱରର ଜୟଦେବବିହାରରେ। ପୂର୍ବରୁ ଦୃଷ୍ଟିହୀନ ବିଦ୍ୟାଳୟରେ ସେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ତେବେ ଗତ 10 ବର୍ଷ ତଳେ ସେ ଅବସର ନେଇଛନ୍ତି। ପାଖରେ ଥିବା ତାଙ୍କର ସ୍ୱସଞ୍ଚୟ ଧନ ଓ ପେନ୍ସନକୁ ଲୋକଙ୍କ ସାହାଯ୍ୟରେ ଲଗାଇବା ପାଇଁ ସେ ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ମାନି ମହାମାରୀ କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି। ସେ 1,01,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଏକ ଉଦାହରଣ।
ହଠାତ୍ ନୁହଁ, ପ୍ରାୟ ଯେବେଠୁ କରୋନା ଇଏ ବାତାବରଣ ଦେଖାଦେଲାଣି ଗଲାଣି, ଆଉ ସେଇଦିନଠୁ ମୋ ମୁଣ୍ଡରେ କେମିତି ଗୋଟେ ଅଲଗା ଜିନିଷ ପଶିଥିଲା। ତାପରେ ଚିଫ୍ ମିନିଷ୍ଟରଙ୍କର ଆହ୍ୱାନ ଏବଂ ଯେଉଁ ଦୁଃଖୀ ରଙ୍କି ଅଭାବୀ ଗରିବ ସେମାନଙ୍କର ଇଏ ସବୁ ଦେଖିକିରି ମୁଁ ଭାବିଲି ଯେ ମୁଁ କିଛି ସହଯୋଗ କରିବି। ନାଇଁ, ମୁଁ ହୟତ ଆଜି ବଞ୍ଚିଛି, କାଲିକି ନଥାଇପାରେ, ଯେହେତୁ ମୋର ବୟସ କହୁଛି। ତେଣୁ ପଇସାକୁ ରଖିକିରି କ'ଣ ହେବ? ମୋତେ ଭଗବାନଙ୍କ ଦୟାରୁ 20-25 ହଜାର ମୁଁ ପେନ୍ସନ୍ ପାଉଛି, ସେଥିରୁ ଚଳିଯାଉଛି। ଘର ଭଡ଼ା ମଧ୍ୟ 2ଟା 3ଟା ରୁମ୍ର ଭଡ଼ା 8-10 ହଜାର ଖଣ୍ଡେ ପାଏ। ଯେହେତୁ ମୁଁ ଏକଲା ଅଛି, ଯେଉଁଟା ମୋତେ ଭଗବାନ ଦେଇଛନ୍ତି ସେଇଟା ମୋ ପାଇଁ ଚଳିବା ପାଇଁ କିଛି ଅସୁବିଧା ନାହିଁ।
ଭୁବନେଶ୍ୱରର ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ଡିପୋଜିଟ୍ କରିଛନ୍ତି। ଏହି ମହାମାରୀ ସମୟରେ ଯୁଧିଷ୍ଠିର ସାହୁଙ୍କ ମହାନତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।